ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁରକୁ ଡେଇଁଲା କରୋନା, 4 ଆକ୍ରାନ୍ତ ଚିହ୍ନଟ। ସେପଟେ କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଯାଜପୁରକୁ ଆହୁରି 5 ପଜିଟିଭ ଚିହ୍ନଟ। ଭୁବନେଶ୍ୱରରେ ଜଣଙ୍କର ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 185। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା କଲେ ପଠା ହେବ ଅନ୍ୟ ଜିଲ୍ଲା, ସରକାରଙ୍କ ଚେତାବନୀ। ଆଇନ ନ ମାନିଲେ ସହାୟତା ବନ୍ଦ, ପ୍ରବାସୀଙ୍କ ପାଇଁ ବିଚଳିତ ନ ହେବାକୁ ପରାମର୍ଶ। ଜୁଲାଇ 24ରେ ଯୁକ୍ତ 3 ଅଗଷ୍ଟ 20 ସୁଦ୍ଧା ସରିବ ଶେଷ ପିଜି ସେମିଷ୍ଟର ପରୀକ୍ଷା। ସରକାରଙ୍କ ନିଷ୍ପତ୍ତି, ଆସନ୍ତାକାଲିଠାରୁ କଲେଜ ଯିବେ 30% କର୍ମଚାରୀ, ନଭେମ୍ବରରୁ ପିଜି କ୍ଲାସ୍। ଭାଙ୍ଗିଲା ପରମ୍ପରା, ନୃସିଂହ ଚତୁର୍ଦ୍ଦଶୀରେ ହୋଇପାରିଲାନି ଗୁଜ ଅନୁକୂଳ। ମହାରଣା ସେବକ କହିଲେ ଆଉ ସମ୍ଭବ ନୁହେଁ ମହାପ୍ରଭୁଙ୍କ ରଥ ନିର୍ମାଣ, ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟକୁ କାଳବୈଶାଖୀ ଡର, ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା, ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବହିପାରେ ପବନ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜିଲ୍ଲାକୁ ଜିଲ୍ଲା ଡେଉଁଛି କରୋନା। ଏବେ ଜଗତସିଂହପୁର ଜିଲ୍ଲା କରୋନାର ନୂଆ ଠିକଣା। ଜଗତସିଂହପୁର ଜିଲ୍ଲାରୁ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 4 ଆକ୍ରାନ୍ତଙ୍କ ବୟସ 26, 32, 30 ଓ 47 ବର୍ଷ ଏବଂ ଏମାନେ ସୁରତ ଫେରନ୍ତା। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 60 ବର୍ଷ ଏବଂ ସେ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ କେନ୍ଦ୍ରାପଡ଼ାରୁ 2 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ଜଣେ ଆକ୍ଟିଭ ଅଛନ୍ତି। ସେପରି ବାଲେଶ୍ୱର, ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତ ଜଣକ ସୁରତ ଫେରନ୍ତା ହୋଇଥିବା ବେଳେ ବାଲେଶ୍ୱର ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଅନ୍ୟପଟେ ଯାଜପୁରରୁ ଆଜି 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 55କୁ ବୃଦ୍ଧି ପାଇଛି। ଏହି 9 ନୂଆ ପଜିଟିଭ ମାମଲାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। ଏଥିରେ ଆକ୍ଟିଭ କେସ୍ 121 ଥିବାବେଳେ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯିବ। ଏହା ସହିତ ଦିଆଯାଉଥିବା ସମସ୍ତ ସରକାରୀ ସୁବିଧା ବନ୍ଦ କରାଯିବ। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଚିବ ଦେଓସିଂ ରଞ୍ଜନ ସିଂ। ସେହିପରି ସମ୍ବିଧାନର ପ୍ରତି ନାଗରିକଙ୍କ ରହିଛି ସମାନ ଅଧିକାର। ସେଥିପାଇଁ ବାହାରୁ ଆସୁଥିବା ଓଡ଼ିଆଙ୍କ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି ରଖିବା ଉଚିତ ନୁହେଁ। ବାହାରୁ ଆସୁଥିବା ଲୋକଙ୍କ ଦ୍ୱାରା କିଛି ସଂକ୍ରମଣ ବଢ଼ିପାରେ, ହେଲେ ଏଥିପାଇଁ ବିଚଳିତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ରାଜ୍ୟ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆସନ୍ତା 4 ସପ୍ତାହ କରୋନା ବିରୋଧୀ ଲଢ଼େଇର ଚତୁର୍ଥ ପର୍ଯ୍ୟାୟ। ସବୁ ପଞ୍ଚାୟତରେ ପ୍ରାୟ 12,000 ମେଡିକାଲ କ୍ୟାମ୍ପ କରାଯାଇଛି। ଏସବୁ କ୍ୟାମ୍ପରେ ପ୍ରାୟ 5 ଲକ୍ଷ ଶଯ୍ୟାର ବ୍ୟବସ୍ଥା କରାଯାଉଛି। ମେ ପରଠାରୁ ଓଡ଼ିଶା ବାହାରୁ ଫେରୁଛନ୍ତି ଓଡ଼ିଆ। ଆଜି 7,451 ଓଡ଼ିଆ ନିଜ ଭିଟାମାଟିକୁ ଫେରିଛନ୍ତି। ଏଯାଏଁ ମୋଟ 35,540 ଜଣ ଓଡ଼ିଆ ବସ୍ ଓ ଟ୍ରେନ୍ ଯୋଗେ ଫେରୁଛନ୍ତି ବୋଲି ବାଗଚି ସୂଚନା ଦେଇଛନ୍ତି।
ପ୍ରାୟ ସବୁ ଜାଗାରେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଭଲ ଭାବରେ ଚାଲିଛି, ସୁଚାରୁ ଭାବରେ ଚାଲିଛି। ଯେଉଁ ଜାଗାରେ ଯେ ବିଶୃଙ୍ଖଳା କରିବେ, ତାଙ୍କ ଜିଲ୍ଲା ବାହାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ। ତାଙ୍କ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ସେଟା ବି ଦେବେ ନାହିଁ। ଆଉ ଦରକାର ପଡ଼ିଲେ ସରକାର ଅନ୍ୟ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ।
ଗୋଟିଏ ସଭ୍ୟ ଦେଶରେ ଜନ୍ମ ନେଉଥିବା ମଣିଷର ସବୁଠାରୁ ବଡ଼ ଅଧିକାର ସାମ୍ବିଧାନିକ ଅଧିକାର। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରମାନଙ୍କ ମଧ୍ୟରୁ ରହିଛି ରାଇଟ୍ ଟୁ ଇକ୍ୱାଲିଟି ଆଉ ରାଇଟ୍ ଟୁ ଫ୍ରିଡମ୍, ସମତା ଏବଂ ସ୍ୱାଧୀନତାର ଅଧିକାର। କୌଣସି ନାଗରିକକୁ ଏହି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ।
ଭୁବନେଶ୍ୱର କଟକରେ ଅନାବଶ୍ୟକ ଚଳାଚଳ ଉପରେ କଟକଣା ଲଗାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଭଳି ସ୍ଥିତି ରହିବ ବୋଲି ପୋଲିସ କମିଶନର କହିଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ଯଦି କେହି ଏହି କଟକଣାକୁ ନ ମାନନ୍ତି ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ କରୋନା ମୁକାବିଲା ଦିଗରେ କାର୍ଯ୍ୟରତ ସଂସ୍ଥା ସମେତ ବିଭାଗୀୟ ଅଧିକାରୀ, IT, internet ସେବା, ପ୍ରଦାନକାରୀ ସଂସ୍ଥା, ମିଡିଆ ଓ ଜଳ ଯୋଗାଣ ଭଳି ସଂସ୍ଥାର କର୍ମଚାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଏହି ସମୟ ମଧ୍ୟରେ ବନ୍ଦ ରହିବ। ଦିନକୁ ଦିନ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 49,391 ଜଣ ଲୋକଙ୍କ ମହାମାରୀ ଭୂତାଣୁ କବଳିତ କରିଛି। ଏମାନଙ୍କ ମଧ୍ୟରୁ 14,182 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1694 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଦେଶର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସବୁଠୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏଠାରେ 15,525 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 617 ଜଣଙ୍କ ମୃତ୍ୟୁ ହୋଇଛି। ଏହା ପଛକୁ ଗୁଜରାଟ ରହିଛି। ଏଠାରେ ଦେଶରେ ଦ୍ୱିତୀୟ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 6245 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 368ରେ ପହଞ୍ଚିଛି। ସେହିପରି ରାଜଧାନୀ ନୂଆଦିଲ୍ଲୀରେ 5104 ଆକ୍ରାନ୍ତ ଓ 64 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ତାମିଲନାଡୁରେ 4058 ଜଣ ଆକ୍ରାନ୍ତ ହୋଇଥିବା ବେଳେ 33 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରାଜସ୍ଥାନରେ 3193 ଜଣ ସଂକ୍ରମିତ ହୋଇଥିବା ବେଳେ 90 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 3049 ଜଣ ଆକ୍ରାନ୍ତ ହୋଇଥିବା ବେଳେ 176 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 2880 ଜଣ ଆକ୍ରାନ୍ତ ହୋଇଥିବା ବେଳେ 56 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟରେ ଆନ୍ଧ୍ରପ୍ରଦେଶରେ 1777 ଜଣ ଆକ୍ରାନ୍ତ ହୋଇଥିବା ବେଳେ 36 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ପଞ୍ଜାବରେ 1451 ଜଣ ସଂକ୍ରମିତ ହୋଇଥିବା ବେଳେ 25 ଜଣଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ 1344 ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି ଏବଂ ତେଲେଙ୍ଗାନାରେ 1096 ଆକ୍ରାନ୍ତ ହୋଇଥିବା ବେଳେ 29 ଜଣଙ୍କ ମୃତ୍ୟୁ ହୋଇଛି। ତାଲାବନ୍ଦ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରି ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ମେ 17 ପରେ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ସରକାର କେଉଁ ଆଧାରରେ ନିଷ୍ପତ୍ତି ନେଉଛନ୍ତି, ତାଲାବନ୍ଦ ବଢ଼ିବ କି ନାହିଁ? ଆଉ ସୋନିଆଙ୍କ ସହ ସ୍ୱର ମିଳାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ସମଗ୍ର ଦେଶରେ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ଫଳରେ ଦେଶରେ ସ୍ଥିତି ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ତେବେ ଏହି ମହାମାରୀ ଭୂତାଣୁର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରଖିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଆସନ୍ତା 17 ମେ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଲକଡାଉନର ପ୍ରଭାବ ଗରିବ କୃଷକଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି, ଯାହାକୁ ନେଇ ଆଜି କଂଗ୍ରେସ ଆନ୍ତରୀଣ ଅଧ୍ୟକ୍ଷ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଲକଡାଉନ କେତେଦିନ ପର୍ଯ୍ୟନ୍ତ ଚାଲିବ, ମେ 17 ତାରିଖ ପରେ କ'ଣ ହେବ, ଲକଡାଉନ ପରେ ରୋଡମ୍ୟାପ୍ କ'ଣ ବୋଲି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ବୈଠକ ବେଳେ ପ୍ରଶ୍ନ କରିଥିଲେ ସୋନିଆ ଗାନ୍ଧୀ। ଏଥିସହ ସେ କହିଛନ୍ତି, ଦେଶରେ ଲକଡାଉନ ଜାରି ରଖିବା ପାଇଁ ସରକାର କେଉଁ ମାପଦଣ୍ଡ ଆପଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, ଦେଶବାସୀ ଜାଣିବା ଦରକାର ଲକଡାଉନ 3.0 ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ସେହିଭଳି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ କରୋନା ଦାଉରୁ ବରିଷ୍ଠ ନାଗରିକ, ଡାଇବେଟିସ୍, ହୃଦଘାତରେ ପୀଡ଼ିତ ଥିବା ରୋଗୀଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ କରୋନା ଯୋଗୁଁ ଦେଶରେ ଚାଲୁଥିବା ଆର୍ଥିକ ସଙ୍କଟରୁ ରାଜ୍ୟଗୁଡ଼ିକୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସେହିପରି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଆର୍ଥିକ ପ୍ୟାକେଜ ଘୋଷଣା କରି ସରକାରଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି। Bureau report, MBC news.
Lockdown ଯୋଗୁଁ ଅଟକିଥିବା ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 3 ଶେଷ ସେମିଷ୍ଟାର ଜୁନ୍ 20 ପରେ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 24ରେ ଶେଷ ହେବ। ସେପରି ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ପିଜି ଫାଇନାଲ ସେମିଷ୍ଟାର ଅଗଷ୍ଟ 20 ସୁଦ୍ଧା ଶେଷ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି।
ଜୁଲାଇ 24 ତାରିଖ ସୁଦ୍ଧା ସରିବ +3 ଶେଷ ବର୍ଷ ପରୀକ୍ଷା। ଅଗଷ୍ଟ 20 ତାରିଖ ସୁଦ୍ଧା ପିଜି ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ସମ୍ପୂର୍ଣ୍ଣ ହେବ। 11ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା।
Committee of Vice Chancellor and Vice Chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିସ୍, ଯାହାକି ଆସନ୍ତା ଏଜୁକେସନାଲ ଇୟରଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ନଭେମ୍ବରରେ ଆରମ୍ଭ ହେବ ସମସ୍ତ ପିଜି କ୍ଲାସ୍। ଅନଲାଇନ୍ ପ୍ରୋଗ୍ରାମ ପାଇଁ ଏକ ସ୍ୱତନ୍ତ୍ର କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଏହା ବ୍ୟତୀତ ଆସନ୍ତାକାଲିଠାରୁ ସବୁ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଅଫିସ କାର୍ଯ୍ୟ ଆରମ୍ଭ ହେବ। ଏକ ତୃତୀୟାଂଶ କର୍ମଚାରୀର ଅଫିସ ଚଳାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 15 ଦିନରେ ଥରେ କୁଳପତିମାନଙ୍କୁ ନେଇ ସମୀକ୍ଷା କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଲକଡାଉନ ଯୋଗୁଁ ଜୁନ୍ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ, ପରୀକ୍ଷା ପରିଚାଳନା କିପରି ହେବ ସେ ନେଇ ବୈଠକରେ ବିଚାର ବିମର୍ଶ ହୋଇଥିଲା।
ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ। ସେଇ ନିଷ୍ପତ୍ତି ଆମେ ଭାଇସ୍ ଚାନ୍ସେଲର ଏବଂ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେମାନେ ଡିସାଇଡ୍ କରି କେଉଁମାନଙ୍କୁ ଆଣିବେ।
ପିଲାଙ୍କୁ ଯେନ୍ କ୍ୟାମ୍ପସକୁ ଆଣବା, ତାର ପ୍ରିପାରେସନ କେନ୍ତା ହବା, ତାର ଉପରେ ବିଶେଷ ଆଲୋଚନା ହେଲା। ଆଉ ଯେନ୍ ଇ ଲର୍ଣ୍ଣିଂ ଆଉ ତାର ତାଙ୍କୁ କେମିତି ମେଟେରିଆଲ ପ୍ରୋଭାଇଡ କର୍ମା, ପିଲାଙ୍କର ଡାଉଟ କେନ୍ତା କ୍ଲାରିଫିକେସନ ହବା, ତାର ଉପରେ ମୁଖ୍ୟତଃ ଆମର ଆଲୋଚନା ହେଲା।
ଇ ଲର୍ଣ୍ଣିଂ ସହ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ରାଜ୍ୟ। ଲକଡାଉନ ଥିବାରୁ ରଥ କାମ ହେବ କି ନାହିଁ ସେ ନେଇ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର। ପୂର୍ବରୁ ରଥ ନିର୍ମାଣ ଲାଗି ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଥିଲା। ପରିଚାଳନା କମିଟି ବୈଠକ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା। ଗତକାଲି ରଥ ନିର୍ମାଣ କାମ ଆରମ୍ଭ ହେବା ଆଶା କରାଯାଉଥିବା ବେଳେ ମହାରଣା ଓ ଭୋଇ ସେବକମାନେ ରଥଖଳାରେ ପହଞ୍ଚିଥିଲେ। ତେବେ ଅନୁମତି ନ ମିଳିବାରୁ କାମ ହୋଇନଥିଲା। ଅନ୍ୟପକ୍ଷରେ ରଥ ନିର୍ମାଣ ଅନିଶ୍ଚିତତାକୁ ନେଇ ବିଜେପି ନେତା ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏଥିରେ କେନ୍ଦ୍ରର ବିଶେଷ ଭୂମିକା ନାହିଁ। ନିଷ୍ପତ୍ତି ନେବା ପରେ କେନ୍ଦ୍ର ପାଖରୁ ସାହାଯ୍ୟ ଲୋଡ଼ାଯାଇପାରେ। ଏନେଇ ଶୀଘ୍ର ସ୍ପଷ୍ଟ ନିଷ୍ପତ୍ତି ହେବା ଦରକାର ବୋଲି ବିଜୟ କହିଛନ୍ତି। ସେପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଏନେଇ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ସମସ୍ତଙ୍କ ସହ ଆଲୋଚନା କରି ଯାହା ନିଷ୍ପତ୍ତି ନେବେ ଗ୍ରହଣୀୟ ହେବ। ଏ ପ୍ରସଙ୍ଗକୁ ନେଇ ଅଧିକ ବିବାଦ ନ ହେଉ ବୋଲି ନିରଞ୍ଜନ କହିଛନ୍ତି।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ। ଅର୍ଥାତ୍ ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ତ ଦିନରେ 10 ଥର କଥାବାର୍ତ୍ତା ହେଉଛନ୍ତି। ରଥଯାତ୍ରା ସମ୍ପର୍କରେ ଯଦି କଥାବାର୍ତ୍ତା ହେବେ, ଚିଠି ଲେଖିବାର ଆବଶ୍ୟକତା ନାହିଁ, କଥାବାର୍ତ୍ତା ତ ସବୁବେଳେ ହେଉଛନ୍ତି। ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆଦୌ ବିଳମ୍ବ ହେବା ଉଚିତ ନୁହଁ। ୟାର ନୀତିକାନ୍ତି ଏକ ଲମ୍ବା ନୀତିକାନ୍ତି, ସେଥିରେ ପରିଚାଳନା କମିଟି ତାର ମତ ରଖିସାରିଛି, ସେବାୟତ ମାନେ ଦଇତାପତି ମାନେ ତାଙ୍କର ମତ ରଖିସାରିଛନ୍ତି। ନିଷ୍ପତ୍ତି ତୁରନ୍ତ ହେବା ଦରକାର, ନିଷ୍ପତ୍ତି ଘୋଷଣା ହେଉ ଏବଂ ରାଜ୍ୟବାସୀ ସମସ୍ତେ ଜାଣନ୍ତୁ। ୟାକୁ ଲୁଚେଇକି ରଖିବା ସରକାରଙ୍କର ଆଦୌ ଉଚିତ ହେଉନି।
ରଥଯାତ୍ରା ନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଥିଲି। ସରକାର ସେଇ କାର୍ଯ୍ୟ କରିଛନ୍ତି, ଶଙ୍କରାଚାର୍ଯ୍ୟ ସାଙ୍ଗରେ କଥା ହେଇଛନ୍ତି, ଗଜପତିଙ୍କ ସହିତ ଶଙ୍କରା ହେଇଛନ୍ତି, ସେବାୟତଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ମୋର ନିବେଦନ ସରକାରଙ୍କୁ ସମସ୍ତଙ୍କ ସହିତ ଆଲୋଚନା କରି ସେ ଶେଷ ନିଷ୍ପତ୍ତି ନିଅନ୍ତୁ, ସେଥିରେ ବିଳମ୍ବ କରନ୍ତୁ ନାହିଁ। ସରକାର ନିଶ୍ଚିତ ଭାବରେ ଗୋଟିଏ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ହେଉଛି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ସେପଟେ ଆଜି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ପୁରୀରେ ତିନି ରଥର ଗୁଜ ଅନୁକୂଳ ହେବା କଥା, ହେଲେ ତାହା ହୋଇପାରିନାହିଁ। ଗୁଜ କଥା ଛାଡ଼ନ୍ତୁ, ଏଯାଏ ରଥ ନିର୍ମାଣ ଆରମ୍ଭ ହୋଇନାହିଁ, କାରଣ ଏଥିପାଇଁ ସରକାରଙ୍କ ଅନୁମତି ଆସିନାହିଁ। ଏଭଳି ପରିସ୍ଥିତିରେ ଆଉ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି ମହାରଣା ସେବାୟତ ମତ ଦେଇଥିବା ବେଳେ କଟକଣାଯୁକ୍ତ ରଥଯାତ୍ରା ପାଇଁ ଭକ୍ତ ଏବେ ବି ଆଶାବାଦୀ ଅଛନ୍ତି। ଏହାରି ଭିତରେ ରଥ ନିର୍ମାଣ ନେଇ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
ଏଥର ହେବ କି ନାହିଁ ଜଗାର ଘୋଷଯାତ୍ରା? କାରଣ ଲକଡାଉନ ଯୋଗେ ଏଯାଏଁ ରଥ ନିର୍ମାଣ ଆରମ୍ଭ ହୋଇପାରିନାହିଁ।
ରଥ ନିର୍ମାଣ ପ୍ରକ୍ରିୟାରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ତିନି ରଥର ଗୁଜ ଅନୁକୂଳ ସାଙ୍ଗକୁ ଜନ୍ତାଗଡ଼ ନିର୍ମାଣ ହେବା କଥା। ତେବେ ଏହି ପରମ୍ପରା ରକ୍ଷା ହୋଇପାରି ନାହିଁ। ରଥ ନିର୍ମାଣ ଲାଗି ମଙ୍ଗଳବାର ମହାରଣା ସେବକମାନେ ରଥଖଳାରେ ପହଞ୍ଚିଥିଲେ ବି ସରକାରୀ ନିର୍ଦ୍ଦେଶ ଆସିନଥିଲା। ତେଣୁ ସେମାନେ ଦିନ ତମାମ ରଥଖଳାରେ ବସି ଫେରିଯାଇଥିଲେ। ବୁଧବାର ଅନୁରୂପ ଭାବରେ ରଥଖଳା ଶୂନଶାନ ହୋଇପଡ଼ିଛି। ଅକ୍ଷୟ ତୃତୀୟାଠାରୁ 10 ଦିନ ବିତିଥିଲେ ମଧ୍ୟ ସରକାର ନୀରବ ଥିବାବେଳେ ଠିକଣା ସମୟରେ ରଥ କାମ ସାରିବା ଅସମ୍ଭବ ବୋଲି କହିଛନ୍ତି ମହାରଣା ସେବକ।
କାର୍ଯ୍ୟରେ ଶାଢ଼ୀବନ୍ଧ ମହାରଣାମାନେ ଯୋଗ ଦେଇଥିଲୁ, କିନ୍ତୁ ତା ପଛରେ ଆମକୁ କୁହାଗଲା ଯେ ନିର୍ଦ୍ଦେଶ ଯେହେତୁ ଆସିନାହିଁ, କାମ ବର୍ତ୍ତମାନ ହେଇପାରିବନି। ଆମେ ନିର୍ଦ୍ଦେଶକୁ ଅପେକ୍ଷା, ପ୍ରଶାସନ ନିର୍ଦ୍ଦେଶକୁ ଅପେକ୍ଷା କରି କରି ଆମର ସମୟ ଅତିବାହିତ ହେଇଗଲା। ଆମେ ସମସ୍ତେ ଘରକୁ ଫେରିଗଲୁ। ବର୍ତ୍ତମାନ ଆମକୁ ଯେହେତୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, ତେଣୁ ଆମର କୌଣସି କାରିଗର ଆଜି ଆସିନାହାନ୍ତି, କାମ କରିବାକୁ ଆସିବେନି। ନିର୍ଦ୍ଦେଶ ପାଇଲେ ଯାହା ହେବ, କିନ୍ତୁ ଆଉ ଜଣାପଡ଼ୁଛି ରଥ କାର୍ଯ୍ୟ ହେଲା ଭଳିଆ ଆମକୁ ଲାଗୁନି।
ଅପରପକ୍ଷରେ ରଥ ନିର୍ମାଣ ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରଥ ନିର୍ମାଣ ପାଇଁ ସରକାର ତୁରନ୍ତ ଅନୁମତି ଦିଅନ୍ତୁ ବୋଲି ମଞ୍ଚ ଆବେଦନ କରିଛି। ସେପଟେ କଟକଣାଯୁକ୍ତ ରଥଯାତ୍ରା ଆୟୋଜନ ପାଇଁ ଶ୍ରଦ୍ଧାଳୁ ଏବେ ବି ଆଶାବାଦୀ ଅଛନ୍ତି।
ନିଶ୍ଚିନ୍ତ ରୂପେ ଯଦି ମାନସିକ ସ୍ତରରେ ଯଦି ସମସ୍ତେ ପ୍ରସ୍ତୁତ କରିଥାନ୍ତେ, ତାହେଲେ ରଥ କାମ ହେଇଥାନ୍ତା। ତେଣୁ କୋଉଠି ନା କୋଉଠି ଆମେ ଭାବୁଛୁ ମାନସିକ ସ୍ତରରେ ଟିକେ କୋଉଠି ଉଣା ରହିଛି ଏବଂ କେହି କିଛି ମାନେ ଆମେ ଯାହା ଭାବୁଛୁ ଇଏ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, କେହି ସ୍ୱତନ୍ତ୍ର ଭାବରେ ଗୋଟେ ଦାୟିତ୍ୱ ନିଭେଇବା ପାଇଁ ପ୍ରସ୍ତୁତ ନହେଲା ଭଳିଆ, ଅପ୍ରସ୍ତୁତ ଭଳିଆ ଲାଗୁଛି। ତେଣୁ ଈଶ୍ୱର ତାର ବିଚାର କରିବେ। ମହାପ୍ରଭୁ ବଡ଼ ବଡ଼ ଚକା ଆଖି, ସେ ତାଙ୍କ ନିଜ କାମ ନିଜେ କରନ୍ତି। ତେଣୁ ତାଙ୍କର ଯାହା ଇଚ୍ଛାମୟଙ୍କର ଯାହା ଇଚ୍ଛା ଥିବ ସେହା ନିଶ୍ଚୟ ପରିପୂର୍ଣ୍ଣ ହେବ।
ସେବାୟତମାନେ ଟାଣନ୍ତୁ, ଦଇତାପତିମାନେ ଟାଣନ୍ତୁ, କିନ୍ତୁ ପରମ୍ପରା ବିଗତ ରହୁ ଏବଂ ବଞ୍ଚି ରହୁ। ଆମମାନେ ପଛେ ପୁରୀ ବାସୁଦେବ ରଥ ନ ଟାଣିବୁ, କିନ୍ତୁ ଘରେ ବସି ଟିଭିରେ ଦେଖିବୁ। କିନ୍ତୁ ଏହା ଯେଉଁ ପରମ୍ପରାଟା ଯେଉଁ ବିଘ୍ନ ହେଇଯାଉଛି, ସେଇଟା ବିଘ୍ନ ହେବା ପାଇଁ କିପରି ନ ହେଉ, ଆମେ ଏତିକି ଆଶା କରୁଛୁ। ସରକାରଙ୍କ ପାଖରେ ଆମେ ବିନତି ଜଣାଉଛୁ।
ରଥ ନିର୍ମାଣ ପାଇଁ ସରକାର ଆଦେଶ ଦେଉଛନ୍ତି କି ଚଳିତ ବର୍ଷ ରଥଯାତ୍ରା ହୋଇପାରୁନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଚିତ୍ରକଳାରେ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ ଓ ସାମ୍ବାଦିକଙ୍କ କାର୍ଯ୍ୟ ପାଇଁ ପେନ୍ସିଲ ଅଙ୍କନରେ ଧନ୍ୟବାଦ ଦିଆଯାଇଛି। ମହାମାରୀ କୋଭିଡ-19ର ଦାଉରୁ ରକ୍ଷା ପାଇଁ ସରକାର ଲକଡାଉନର ଘୋଷଣା କରିଛନ୍ତି। ଇତିମଧ୍ୟରେ କରୋନା ଯୋଦ୍ଧାମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ତେଣୁ ସେମାନଙ୍କ କାର୍ଯ୍ୟକୁ ସମ୍ମାନ ଜଣାଇ ଆମେ ଅଯଥା ଘର ବାହାରକୁ ନ ଯିବା ପାଇଁ ନିବେଦନ କରିଛନ୍ତି ଶିଳ୍ପୀ ତଥା ଚିତ୍ରକାର ବିଶ୍ୱଜିତ ରାଉତ। ଭୁବନେଶ୍ୱର ନିବାସୀ ବିଶ୍ୱଜିତ ମୂର୍ତ୍ତିକାର ତଥା 3D artist ରୂପେ ବେଶ୍ ପରିଚିତ ଥିବାବେଳେ ଏବେ କାଗଜରେ ଆଙ୍କିଛନ୍ତି କରୋନା ଯୋଦ୍ଧାଙ୍କ ଚିତ୍ର। ନିଆରା ଚିତ୍ରକଳା ମାଧ୍ୟମରେ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସହ ଲୋକଙ୍କୁ ସଚେତନତାର ଆହ୍ୱାନ ଦେଇଛନ୍ତି।
5 ମାସ ହେଇଗଲାଣି ସାରା ବିଶ୍ୱରେ କରୋନା ଭାଇରସ୍ ଲକଡାଉନ୍ ପାଇଁ ସବୁ ଘରେ ରହିଛନ୍ତି। ଏହି ସମୟରେ ଆପଣଙ୍କର ଆଗ ଧାଡ଼ିର ଯେତେ ସବୁ ୱାରିୟର ମାନେ ଅଛନ୍ତି, ଆମର ଡକ୍ଟର ମାନେ ରହିଲେ, ନର୍ସ ମାନେ ରହିଲେ, ପୁଲିସ ଅଫିସର୍ସ ମାନେ ରହିଲେ, ଟ୍ରାଫିକ୍ ଇନ୍ସପେକ୍ଟର୍ସ ମାନେ ରହିଲେ, ଜର୍ଣ୍ଣାଲିଷ୍ଟ ଭାଇ ବନ୍ଧୁ ମାନେ ରହିଲେ, ସୁଇପର୍ସ ମାନେ ରହିଲେ, ସଫାଇ କର୍ମଚାରୀ ମାନେ ରହିଲେ, BMC workers ମାନେ ରହିଲେ, ସବୁ ଲୋକ ଦିନ ରାତି କାମ କରୁଛନ୍ତି ଆମକୁ ସୁରକ୍ଷିତ ରଖିବା ପାଇଁ। ଏହି ସମୟରେ ଆମେ ଗୋଟେ ଅନୁରୋଧ ଆପଣ ସମସ୍ତଙ୍କୁ କରୁଛି, ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଜ୍ଞା।
ଚିତ୍ରକଳାରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଇଛି। ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ ଓ ସାମ୍ବାଦିକଙ୍କ କାର୍ଯ୍ୟ ପାଇଁ ପେନ୍ସିଲ ଅଙ୍କନରେ ଧନ୍ୟବାଦ ଦିଆଯାଇଛି। ମହାମାରୀ କୋଭିଡ-19ର ଦାଉରୁ ରକ୍ଷା ପାଇଁ ସରକାର ଲକଡାଉନର ଘୋଷଣା କରିଛନ୍ତି। ଇତିମଧ୍ୟରେ କରୋନା ଯୋଦ୍ଧାମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। କଥାରେ ଅଛି, ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ଝିଅ ବାହାଘର କେବେ ଅଟକି ରୁହେ ନାହିଁ। ସେ ଧନୀ ଶ୍ରେଣୀର ହୁଅନ୍ତୁ ନଚେତ୍ ଗରିବ ଶ୍ରେଣୀର। ଏ ଲକଡାଉନ ସମୟରେ ତାଳଚେରରେ ଦେଖିବାକୁ ମିଳିଛି ଏକ ଆଦର୍ଶ ବାହାଘର। ଅର୍ଥଭାବରୁ ଅଟକି ରହିଥିବା ଝିଅ ବାହାଘର କରାଇ ପ୍ରଶଂସାର ପାତ୍ର ହୋଇଛନ୍ତି ମାତୃଭୂମି ଫାଉଣ୍ଡେସନ, ଯାହାକୁ ନେଇ ସବୁ ମହଲରୁ ସ୍ୱାଗତ କରାଯାଇଛି।
ତାଳଚେର ଫାଷ୍ଟଗେଟ୍ ନିକଟସ୍ଥ ଲକଡାଉନ କଟକଣାକୁ ମାନି ଚିତ୍ରକୂଟ ଶିବ ମନ୍ଦିରରେ ନିରାଡମ୍ବର ସହକାରେ ଏକ ଆଦର୍ଶ ବିବାହ କରିଛନ୍ତି ତାଳଚେର ଟାଉନର ଚନ୍ଦନ ଓ ବିଷ୍ଣୁପ୍ରିୟା। ମାତୃଭୂମି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଯାଇଛି ବିବାହ।
ତାଳଚେର ଟାଉନ ବିରାଦରପଡ଼ା ନିବାସୀ ପଞ୍ଚାନନ ବେଉରା ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିବାହ କରାଇ ପାରୁନଥିଲେ। ଦୀର୍ଘ ସମୟ ଧରି କରୋନା ପାଇଁ ଲକଡାଉନ ଜାରି ହୋଇଥିବାରୁ ପଞ୍ଚାନନ ବେଉରା ଆହୁରି ଚିନ୍ତାଗ୍ରସ୍ତ ହୋଇଥିଲେ।
ସାରା ବିଶ୍ୱ ସହିତ ଆମର ରାଜ୍ୟ କରୋନା ପାଇଁ ସାମାଜିକ ଦୂରତ୍ୱ ଅନୁପାଳନ କରୁଛି, ସେହି ସମୟରେ ଆମର ଅକ୍ଷୟ ମହାନ୍ତି ସୋସାଇଟି, ୱେଲଫେୟାର ସୋସାଇଟି ଆଉ ମାତୃଭୂମି ଫାଉଣ୍ଡେସନ ତରଫରୁ ଏକ ସରଳ ନିରାଡମ୍ବର ବିବାହ କରେଇଥିବାରୁ ସେମାନଙ୍କୁ ଆମେ ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଦେଉଛୁ।
ପଞ୍ଚାନନ ବେଉରାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ତାଳଚେରର ଏକ ସାମାଜିକ ଅନୁଷ୍ଠାନ ମାତୃଭୂମି ଫାଉଣ୍ଡେସନ। ଲକଡାଉନ ବେଳେ ଏହି ବିବାହ କରିବାକୁ ପ୍ରଶାସନ ପାଖରୁ ମାତୃଭୂମି ଫାଉଣ୍ଡେସନ ଅନୁମତି ଆଣିଥିଲା। ପ୍ରଶାସନର ଅନୁମତି ପରେ ଲକଡାଉନ ନିୟମାବଳୀ ମାନି ପଞ୍ଚାନନ ବେଉରାଙ୍କ କନ୍ୟା ବିଷ୍ଣୁପ୍ରିୟା ବେଉରାଙ୍କ ବିବାହ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ଏଥିରେ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ବିବାହ ସମ୍ପନ୍ନ କରାଯାଇଥିଲା।
ଆମର ଝିଅଟି ଅଛି ବିଷ୍ଣୁପ୍ରିୟା ବେହେରା, ତାଙ୍କର ପାରିବାରିକ ସମ୍ବଳ, ବିବାହ କରିବାରେ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁକରି ଆମେ ତାଙ୍କର ଆଜି ବିବାହଟା ପରମିସନ୍ ପ୍ରଶାସନଠୁ ପରମିସନ୍ ଆଣିକିରି ସାମାଜିକ ଦୂରତା ରକ୍ଷା କରି କିଭଳି କ'ଣ ଆଇନର ଯେଉଁଭଳି ନିୟମ ସରକାର କରିଛନ୍ତି ସେଭଳିଆ ରକ୍ଷା କରି ଆମେ ବିବାହଟି।
ଆମର ନିଜର ନିକଟତର ମାର୍କେଟ ଘର ପାଖାପାଖି ପଞ୍ଚାନନ ଅଛନ୍ତି, ତାଙ୍କ ଝିଅଟି ମ୍ୟାରେଜ୍ କରିବା ପାଇଁ ସେ କହିଲେ କେମିତି କରିବା, ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତେଣୁ ଆମେ କହିଲୁ ଆମେ ଆମର ମାତୃଭୂମି ଫାଉଣ୍ଡେସନ ତରଫରୁ ଆମେ ଯୋଗାଯୋଗ କଲୁ। ମାତୃଭୂମି ଫାଉଣ୍ଡେସନ ସେ ରାଜି ହେଲେ, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସେ ରାଜି ହେଲେ, କହିଲେ ଆସନ୍ତୁ ମିଳିମିଶିକିନି ଆମେ ତାଙ୍କର ମ୍ୟାରେଜଟି କରିବା।
ଲକଡାଉନ ବେଳେ ତାଳଚେରର ଏହି ଆଦର୍ଶ ବିବାହକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତାଳଚେରରୁ ମନେଲ ମହାରଣାଙ୍କ ରିପୋର୍ଟ, MBC news.
Jammu Kashmir ଅବନ୍ତିପୁରାରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ସେନାଗୁଳିରେ ଗଡ଼ିଲା ହିଜିବୁଲ ମୁଜାହିଦ୍ଦିନର ଟପ୍ କମାଣ୍ଡର ରିୟାଜ ନାଇକର ମୁଣ୍ଡ। ବୁରହାନ ବାନିର ମୃତ୍ୟୁ ପରେ ରିୟାଜ ନାଇକକୁ ହିଜବୁଲର ମଙ୍ଗ ସମ୍ଭାଳିଥିଲା। ଗତ 2ରୁ 2.5 ବର୍ଷ ହେବ ରିୟାଜ ନାଇକକୁ ଦକ୍ଷିଣ କାଶ୍ମୀରରେ କୁଖ୍ୟାତ ଆତଙ୍କବାଦୀ ଭାବେ ସେନାର ଟପ୍ ଲିଷ୍ଟରେ ଥିଲା। ରିୟାଜକୁ ଜୀବିତ ଧରିବା ପାଇଁ ଭାରତୀୟ ସେନା ପକ୍ଷରୁ 12 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ରାଇଜର ହତ୍ୟା ପରେ ଆତଙ୍କବାଦୀ ସଂଗଠନ ଉପରେ ବଡ଼ ପ୍ରହାର ପଡ଼ିଛି। ଅବନ୍ତିପୁରାରେ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ନିରାପତ୍ତା ବଳ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କୁ ଯବାନମାନେ ଉଦ୍ଧାର କରିବା ପରେ ସର୍ଚ୍ଚ ଅପରେସନ ହୋଇଥିଲା। ବିଳମ୍ବିତ ରାତିରେ ସେନାର ଏନକାଉଣ୍ଟରରେ 2 ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଆସିବା ପାଣିପାଗ ଖବରକୁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦକ୍ଷିଣ ଉତ୍ତର ଓଡ଼ିଶାର କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ରାୟଗଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 11ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ 55.2 ଓ ପୁଲାଣ୍ଡାରେ 54 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏପଟେ ଭୁବନେଶ୍ୱରରେ 6.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
24 घंटा में नॉर्थ उड़ीसा का सभी डिस्ट्रिक्ट्स में मोस्ट प्लेसेस में बारिश हुआ है और साउथ उड़ीसा में कुछ कुछ जगह में बारिश हुआ है। हाईएस्ट रेनफॉल जो हुआ है, हाईएस्ट बारिश बिनिका में 55.2, पोलांडा 54.0, दोनों सोनपुर डिस्ट्रिक्ट्स में है। पुरुषोत्तमपुर 54.4 गंजाम डिस्ट्रिक्ट्स में है। मदनपुर रामपुर 50.0 कालाहांडी डिस्ट्रिक्ट्स में है। बारपल्ली बरगढ़ डिस्ट्रिक्ट्स में है 45.0। इस तरह से लाइट टू मॉडरेट थंडरस्टॉर्म के साथ रेनफॉल एक्टिविटी हुआ है। भुवनेश्वर में भी रेनफॉल हुआ है, लाइट रेनफॉल। भुवनेश्वर में रेनफॉल रिकॉर्ड हुआ है 6.6 मिलीमीटर।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।